ଉତ୍କଳ ୟୁନିଭର୍ସିଟି ଲ କଲେଜର ମୁଟ୍ କୋର୍ଟ ଉଦ୍ଘାଟନ। ବାଣୀବିହାର ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟି ଲ କଲେଜ ମୁଟ୍ କୋର୍ଟ ହଲ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ୟୁନିଭର୍ସିଟିର ରେଜିଷ୍ଟ୍ରାର, କଲେଜ ପ୍ରିନ୍ସିପାଲ ପ୍ରଫେସର ପ୍ରତିଭା ପଣ୍ଡା ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଲ ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ପାଇଁ ମୁଟ୍ କୋର୍ଟର ଆବଶ୍ୟକତା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଓକିଲାତି ଜୀବନର ପ୍ରାରମ୍ଭରେ କେତେ ସାହାଯ୍ୟ ହୋଇଥାଏ, ତାରି ଉପରେ ବିଶଦ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମୋ ନାଁ ହେଲା ଶୁଭ୍ରାଂଶୁ ଶେଖର ଉଦ୍ଗାତା। ମୁଁ ୟୁନିଭର୍ସିଟି ଲ କଲେଜର 3 ଇୟର୍ ଏଲ୍ଏଲ୍ବିର ସେକେଣ୍ଡ ସେମିଷ୍ଟରର ଷ୍ଟୁଡେଣ୍ଟ।
ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଅପରାଧକୁ ଯଦି ଆଜି ଦଣ୍ଡବିଧାନ ହ୍ରାସ ପାଉଛି, ସେ କ୍ଷେତ୍ରରେ ଓକିଲମାନେ କେତେ ପ୍ରକାର ଦାୟୀ ହେଉଛି, କେତେ ଭାଗ ଦାୟୀ ହେଉଛନ୍ତି ବୋଲି ଆପଣ କହିବେ?
ଆଜ୍ଞା, ଦଣ୍ଡବିଧାନ ଅପରାଧ ପାଇଁ ସମସ୍ତଙ୍କ ପାଇଁ, ସବୁ ଲଟା ହେଉଛି ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଆଡ଼ଭୋକେଟ୍ ମାନେ କେତେ ଦୂର ଦାୟୀ, ମୁଁ ଭାବୁନି ଯେ ଆଡ଼ଭୋକେଟ୍ ମାନେ କୌଣସି ଉପାୟରେ ବି ଦାୟୀ। କାରଣ ଆଡ଼ଭୋକେଟ୍ ମାନେ ତାଙ୍କର ପ୍ରଫେସନାଲ୍ ଏଥିକ୍ସ କହୁଛି ଯେ ସିଏ ତାଙ୍କର କ୍ଲାଇଣ୍ଟକୁ ସବୁବେଳେ ଚେଷ୍ଟା କରିବେ within the boundary of law ସହାୟତା ଦେବା।
ସାର୍, ମୁଁ ବର୍ତ୍ତମାନ ହୁଏତ ମୋର ମନକୁ ପ୍ରଶ୍ନ ବି ଆସିଲାଣି, ବର୍ତ୍ତମାନ ସମୟରେ law is not independent, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଆଜ୍ଞା, law is always independent because law is guided by the
Law is not independent this moment, at that time.
No, law is ଆମର Constitution of India is the supreme law of India. ତ କନଷ୍ଟିଟ୍ୟୁସନରେ କ'ଣ ଅଛି ନା ସେଇଥିରେ ସମସ୍ତଙ୍କୁ ଇକ୍ୱାଲିଟି ଦିଆହେଇଛି। ଆଉ ଆପଣ ସେଇଟା ଜାଣିକି ବି ଖୁସି ହେବେ ଯେ ଆମର ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଯେଉଁ ଅଛି, ଡିଏଲ୍ଏସ୍ଏ, ତା ତରଫରୁ, ଆମର ୟୁନିଭର୍ସିଟି ଲ କଲେଜ ତରଫରୁ ଗରିବମାନଙ୍କ ପାଇଁ ଫ୍ରି ଲିଗାଲ ଏଡ୍ କ୍ଲିନିକ୍ର ଷ୍ଟାର୍ଟ କାଲିଠୁ ହେଉଛି, ଯେଉଁଟାର ଆମକୁ ଆପ୍ରୁଭାଲ୍ ବି ମିଳିଯାଇଛି। ତ ଜିନିଷ ହେଲା ଯେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ସବୁବେଳେ ସମସ୍ତଙ୍କୁ ଇକ୍ୱାଲିଟି ଦୃଷ୍ଟିରେ ଦେଖେ। କିନ୍ତୁ ଆପଣ ଯେଉଁ କହୁଛନ୍ତି ଆଡ଼ଭୋକେଟଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଠିକ୍ସେ ଲ ଜାଣିପାରୁନାହାନ୍ତି, ତ ସେଇଥିରେ ନିଶ୍ଚିତ ରୂପେ ଆପଣ କହିପାରିବେ ଯେ ମାନେ ଆମେ ଯେଉଁ ଶିକ୍ଷିତ ସମାଜ ଅଛି, ଆମର କେଉଁଠି ତ୍ରୁଟି ରହିଯାଉଛି, ଆମେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନୁ। ତ ସେଇଟା ପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବା।
କରୁଛୁ। ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମକୁ ନେଇକି ଯଦି ଉଦ୍ଘାଟନର ଉତ୍ସବ ରହିଥିଲା, ସେ କ'ଣ ରହିଛି, କେଉଁଭଳି ଭାବରେ ମାନେ ଆଗକୁ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି?
ଏଇଟା ୟୁନିଭର୍ସିଟି ଲ କଲେଜର ଏଇଟା ଗୋଟେ ନୂଆ ମୁଟ୍ କୋର୍ଟ ବିଲ୍ଡିଂ ଯେଉଁଟା ଇନାଗୁରେଟ୍ ହେଲା। ଆମର ଇନାଗୁରେସନ୍ କଲେ ସବିତା ଆଚାର୍ଯ୍ୟ ମ୍ୟାଡ଼ାମ୍, ଭାଇସ୍ ଚାନ୍ସେଲର ଅଫ୍ ଉତ୍କଳ ୟୁନିଭର୍ସିଟି। ଏଇଟା ବହୁତ ଆଗରୁ ଯଦିଓ ଏଇଟା ଗୋଟେ ସିପିଡବ୍ଲ୍ୟୁଡି ଦ୍ୱାରା ଏ କାର୍ଯ୍ୟକ୍ରମ କରାହେଉଥିଲା, ଟିକେ ସାମାନ୍ୟ ବିଳମ୍ବ ହେଇଛି ଏବଂ ଆଜି ସେଇଟା ଇନାଗୁରେଟ୍ ହେଇଛି। ଏଠି ଯାହା ଆମ ପାଖରେ ତଥ୍ୟ ଅଛି, ଏଠି ଆମର ମୁଟ୍ କୋର୍ଟ ଗୋଟେ ନଥିଲା, ଯେଉଁଟାକି ନିହାତି ଦରକାର ଫର୍ ଏନି ଲ ଷ୍ଟୁଡେଣ୍ଟ। ଏଇଟା ସେମାନେ ଆଡ଼ଜଷ୍ଟ କରିକି ଅନ୍ୟ ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂରେ କରୁଥିଲେ, ବଟ୍ ସେଇଟା ଯେଉଁ ରିକ୍ୱାରମେଣ୍ଟ ଯେଉଁଟା ଥିଲା ତାଙ୍କ, ସେଇଟା ଆଜି ସଲ୍ଭ ହେଇଛି ଏବଂ ସୁନ୍ଦର ଭାବରେ ଯେଉଁ ମୁଟ୍ କୋର୍ଟ ହେଇଛି, ସେଠି ପିଲାମାନେ ସେମାନେ ପ୍ରାକ୍ଟିକାଲ୍ ନଲେଜ୍ ସେଠି ଗେନ୍ କରିପାରିବେ ଇନ୍ କୋର୍ଟ। ଏଇଟା ଇନାଗୁରେସନ୍ ହେଇଛି ଏବଂ ଏହି ଅବସରରେ ପିଲାମାନଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଇଛୁ ଏବଂ ଆଗାମୀ ଦିନରେ ଯେଉଁ ସମସ୍ୟା ସେମାନେ ଦେଖୁଥିଲେ ଏଠି ମୁଟ୍ କୋର୍ଟ ନଥିବାରୁ, ସେଇ ସମସ୍ୟାର ସମାଧାନ ହେଇଛି ଏବଂ ସେ ଆଗାମୀ ଦିନରେ ତାକୁ ସେମାନେ ତାର ୟୁଟିଲିଟି ସେମାନେ ପାଇପାରିବେ।